ମୁଁ ତମକୁ କଥା ଦଉଛି, 5 ଲକ୍ଷ ଟଙ୍କା ଆଣି ମୁଁ ନିଶ୍ଚୟ ପହଞ୍ଚିବି।
5 ଲକ୍ଷ ଟଙ୍କା ଆଣିକି ଦବୁ?
ହଁ।
ତୁ 5 ଲକ୍ଷ ଟଙ୍କା କୋଉଠୁ ଆଣିବୁ?
ଓ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆଗେ ତ ତୋ ଦେହ ଭଲ ହେଇଯାଉ, ତାପରେ ଦେଖିବା।
ଆରେ, ତୋ ଭାଉଜ କଣ ପଚାରୁଛୁ ପରା? 50,000 ଟଙ୍କା ତୋତେ କିଏ ଦେଲା? 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ? ଏ, ତୁ ଚୋରି କରିନୁ ତ?
କହ, ସତ କହ, ତୁ 50,000 କୋଉଠୁ ଆଣିଲୁ?
ପରିଶ୍ରମ, ଢେର ପରିଶ୍ରମ, ଜୋର ଜବରଦସ୍ତି କରିବାକୁ ପଡିଛି।
ତୁ କାହା ପାଖରୁ ଜୋର ଜବରଦସ୍ତି ଛଡ଼େଇ ଆଣିଛୁ?
ନାଇଁ ନାଇଁ ନାଇଁ, ଅଖା, ତାକୁ ଅଖାରେ ପୁରେଇଲା ବେଳେ ମୋ ଦେହରୁ କଣ କମ ଝାଳ ବାହାରିଛି?
ଓ, ବୁଝିଲି ବୁଝିଲି, ଅଖାରେ କିଛି ଓଜନିଆ ଜିନିଷ ପୁରେଇ ମୁଣ୍ଡରେ ମୁଣ୍ଡେଇ ବୋହିବାକୁ ପଡୁଛି। ମୋ ପାଇଁ ଏତେ କଷ୍ଟ କରୁଛୁ ନା?
ନାଇଁ ନାଇଁ, ଯନ୍ତ୍ରଣା, ସିଏ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହଉଥାଏ।
ଓ ସତ୍ୟ, ଏ ବୋଧେ ସେଇ କଂସେଇ ଚାକିରି ମିଆ ପାଖରେ ଚାକିରି କରୁଛି। ଛେଳି ଗୁଡାକୁ ଅଖାରେ ପୁରେଇ ଡାଲା ଅଟୋରେ ଲୋଡ।
କିନ୍ତୁ ମୁଁ ସତ କହୁଛି ଭାଉଜ, ସେତେବେଳେ କିନ୍ତୁ ମୋ ରୂପା କଥା ମୋର ବହୁତ ମନେ ପଡୁଥିଲା, ବହୁତ ମନେ ପଡୁଥିଲା ମୋ ରୂପା କଥା।
ଭାଉଜ।
ଏ ରୂପା, ତୁ ତ ଏତେବେଳେ ଯାଏ କୋଉଠି ଥିଲୁ? ତୁ ପୁରା ବସରେ ଆସିବା କଥା।
ତୁ ଜାଣିଛୁ ନା, ତୋତେ ଅପେକ୍ଷା କରି କରି ଏଇନେ ଆମେ ଆସି ଘରେ ପହଞ୍ଚିଛୁ।
ଆଲୋ, ସେ ଅଖାଟାକୁ କାହିଁ ଦେହରେ ପକେଇଛୁ? ଆଲୋ, କିଛି କହୁନୁ କାହିଁକି? କଣ ହେଇଛି ତୋର?
ହେଇ, ତମେ ମାନେ ସବୁ ଦେଖିଲ? ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳ ମାଟି କମ୍ପୁଛି କାହିଁକି? କାହିଁକି ମାଟି କମ୍ପୁଛି?
ଏ ରୂପା, ଆଲୋ, ତୋ ଭାଉଜ ବା ତୋତେ କଣ ପଚାରୁଛି, ତୁ କିଛି କହୁନୁ କାହିଁକି?
ଏ ଦେଖିଲୁ, ମୁଣ୍ଡ ଉପରେ ଛାତଟା ଭୁଶୁଡ଼ି ପଡୁନି ତ? ଆରେ ଦେଖ।
କଣ ଏମିତି ସେ କହିଯାଉଛୁ? ତୁ କଣ ପାଗଳି ହେଇଗଲୁ ନା କଣ?
ଯଦି କଥାଟା ସତ ହେଇଥାଏ, ତାହେଲେ ଏକା ମୁଁ ନୁହଁ, ତମେ ବି ପାଗଳ ହେଇଯିବ। ତମେ ସମସ୍ତେ ପାଗଳ ହେଇଯିବ। ଆମ ପାଦ ତଳ ମାଟି ଖସିଯିବ, ଖସିଯିବ।
ଆରେ ରୂପା, ତୁ କିଛି କହୁନୁ ବୋଲି ତୋ ଭାଉଜ ଏମିତି ପାଗଳି କହୁଛି। ତୁ କିଛି କହୁନୁ
ରୂପା, ତୁ କିଛି କହୁନୁ କାହିଁକି?
ଏଇ ଦେଖ, ଆମ ରୂପାର ଜାମାଟା କେମିତି ଚିରି ଯାଇଛି ଦେଖ। ଏଇ ଦେଖ, ତା ଓଠ ପାଟି କେମିତି ରକ୍ତ ଝରୁଛି ଦେଖ। ଦେଖ, ଦେଖ, ତା ଓଠ, ମୁହଁ, ବେକ ସବୁ ଖଣ୍ଡିଆ ହେଇ କେମିତି ରକ୍ତ ବାହାରୁଛି। ଆରେ ଦେଖ ସମସ୍ତେ, ଦେଖ।
କଣ ହେଇଛି ରୂପାର? ରୂପା, ହ୍ୟାଲୋ।
ଆଲୋ, ତୁ କିଛି କହୁନୁ କାହିଁକି? କଣ ହେଇଛି ତୋର?
ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ, ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୂର୍ଣ୍ଣେଇ, ସମସ୍ତଙ୍କ ଆଗରୁ 12ଟା ଏକରେ ରାକ୍ଷୀ ବାନ୍ଧିବି ବୋଲେ ତର ତର ଏଇ ବସରେ ବସିଲେ, ରାତି ହେଇଯିବ ବୋଲେ ଫୋନରେ ଅଜିଆ ଭାଇକୁ ଖବର ଦେଲେ, କହିବ ମୋ ଭାଇକୁ କହିବ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ଆଲୋ, ତୋତେ ଆଣିବା ପାଇଁ ଆମେ ବି ବସ୍ ଷ୍ଟାଣ୍ଡ ଯାଇଥିଲୁ, ହେଲେ ତୋତେ ପାଇଲୁନି ଲୋ। କେତେ ସମୟ ଅପେକ୍ଷା କଲୁ, ତୁ ଆସିଲୁନି।
ବସ୍ରୁ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସ୍ର ଶେଷ ଯାତ୍ରୀ, ଆଉ କେହି ନଥିଲେ। ଏକୁଟିଆ ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶୈତାନଟା ମତେ ଉଠେଇ ଦେଲା।
କିଏ କିଏ ସେ?
ଆଲୋ ଆଲୋ, ତତେ କାହିଁକି ସିଏ ଉଠେଇ ନେଇଗଲା?
ଚେଷ୍ଟା କଲି ସବୁ ଲୋକମାନଙ୍କୁ ପାଟି କରି ଡାକିବାକୁ, ହେଲେ ଅଖାରେ ସେ ମୋ ମୁହଁଟାକୁ ବନ୍ଦ କରିଦେଲା। ତା ପାଖରେ ଆଉ ଗୋଟେ ଲୋକ ଆସି ପହଞ୍ଚିଲା। ସେ ଦି ଜଣ ଯାକ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ ଭାଇ, ମତେ ଅସତୀ ସଜେଇ ଦେଲା। ଭାଇଲୋ, 12ଟା ବାଜିଗଲା, ହାତ ଦେଖିଲୁ, ମୋ ରାକ୍ଷୀଟା ବାନ୍ଧିଦିଏ। ଦେଖା, ହାତ ଦେଖା। ଏ ସାନ ଭାଇ, ହାତ ଦେଖିଲୁ, ତୋ ହାତରେ ରାକ୍ଷୀ ବାନ୍ଧିଦେବି, ଦେଖା। ଆରେ, ତୋ ହାତ ଏମିତି ଥରୁଛି କାହିଁକି?
ମୋ ହାତ କାହିଁ ଧରିବ? ନେ ନେ, ହାତରେ ରାକ୍ଷୀ ବାନ୍ଧ, ବାନ୍ଧ ରାକ୍ଷୀ।
ଏ ଭାଉଜ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ଗାଉନ ଗାଉନ ଭାଉଜ? ନ ଗାଅ, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ରେ, ଆଜି ଆସିଛି, କେତେ ସ୍ୱପ୍ନ ଆଶା ନେଇ ଆସିଛି, ଭଉଣୀ ହାତର ରାକ୍ଷୀ ବାନ୍ଧିନେ ସବୁ ବିପଦରୁ ସାମା ପାଏ, ପାଏ ତ ଶପଥ ରାକ୍ଷୀ। ଜାଣିଛୁ ସାନ ଭାଇ, ସେ ଯୋଉ ଲୋକ ଦିଟା ମତେ ବସ୍ ଷ୍ଟାଣ୍ଡରୁ ଉଠେଇଦେଲା, ତାଙ୍କ ଭିତରୁ ଜଣକ ନାଁ ତୋରି ନାଁ ସହିତ ମିଶୁଥିଲା। ମୁଁ କିନ୍ତୁ ଭାବିଲି, ଏ ନା, ମୋ ଭାଇ କଣ ମତେ କୋଉଠି ନେଇ ବିକିଦବ ନା କଣ? ଖାଲି ସେତିକି ନୁହଁ ଲୋ ଭାଇ, ଜଣଙ୍କର କଥାବାର୍ତ୍ତା ନା ଠିକ ତୋରି କଥାବାର୍ତ୍ତା ପରି ଶୁଭୁଥିଲା।
ସତ୍ୟା, ସତ୍ୟା ଲୋ, ଭଗବାନ ଜଣଙ୍କ ପିଠିରେ ସେତିକି ଜୋରରେ ବିଧା ମାରନ୍ତି ସେ ଯେତିକି ସହିପାରିବ। ହେଲେ ଗରିବ ମଣିଷ ମାନଙ୍କର ପିଠିଟା ଏତେ ଟାଣ ଯେ ଭଗବାନ ଏତେ ଜୋରରେ ବିଧା ମାରୁଛନ୍ତି।
ମତେ ଲାଗୁଛି ଭଗବାନ ଆମକୁ ସେତିକି